Hello friends, welcome back to my channel. ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ମକର ଚାଉଳ ବନେଇବା। ମକର ଚାଉଳ ବନେଇବା ପାଇଁ ଆମକୁ ଦରକାର ଚାଉଳ, ଯାହାକୁ ମୁଁ ବତୁରେଇକି ବାଟି ନେଇଛି। କ୍ଷୀରି ଚାଉଳ ନେବେ, ନଡ଼ିଆ କୋରା, କ୍ଷୀର, ଗୁଡ଼, ଅଳେଇଚ ଏବଂ ଗୋଲମରିଚ ଗୁଣ୍ଡ ଏବଂ ଫ୍ରୁଟ୍ସ, ଯାହା ବି ଆପଣଙ୍କର ଇଚ୍ଛା ଅନୁସାରେ ଫ୍ରୁଟ୍ସ ନେଇପାରିବେ। ମକର ଚାଉଳ ବା ମଧୁରୁଚି ବନେଇବା ପାଇଁ ଆମେ ପ୍ରଥମେ ଚାଉଳ ନେଇଯିବା, ଯାହାକୁ ମୁଁ ବାଟି ନେଇଛି। ଏହାପରେ ଏଥିରେ କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ଏହାକୁ ଗୋଳେଇ ନେବା। ଏଥିରେ ଗୁଡ଼ ଦେଇଦେବା ଏବଂ ନଡ଼ିଆ କୋର, ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଗୋଲମରିଚ ଏବଂ ଅଳେଇଚ ଗୁଣ୍ଡ ଦେଇଦେବା। ଏହା ସହିତ ବିଭିନ୍ନ ପ୍ରକାର ଫଳ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାହାକୁ ବି ଦେଇଦେବା। କଦଳୀକୁ ବି ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମକର ଚାଉଳ ବା ମଧୁରୁଚି। ଏହି ମକର ଚାଉଳ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପୁରୀ ଶ୍ରୀମନ୍ଦିରରେ ଭୋଗ କରାଯାଏ। ଏଥିରେ ମୁଁ ତୁଳସୀ ପତ୍ର ଦେଇଦେଉଛି। ଏହିପରି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ମୋନାଲିସା କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।